ଭୁବନେଶ୍ୱରରୁ ଗିରଫ ହୋଇଥିବା ଟପ୍ ସିପିଆଇଏମ୍ଏଲ୍ ନେତା ଅଲିକ ଚକ୍ରବର୍ତ୍ତୀଙ୍କୁ ରିମାଣ୍ଡରେ ନେଇପାରେ ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗରେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଅଲିକକୁ ଆଜି କୋର୍ଟରେ ହାଜର କରାଯାଇଥିଲା। 70ରୁ ଅଧିକ ମାମଲାରେ ସମ୍ପୃକ୍ତ ଥିବା ଜଣେ ଅପରାଧୀ ବେଧଡ଼କ ଭୁବନେଶ୍ୱରରେ ଚିକିତ୍ସିତ ହେବା ଆଇନ ଶୃଙ୍ଖଳା ପ୍ରତି ସୃଷ୍ଟି କରିଛି ଏକ ବଡ଼ ଆହ୍ୱାନ।
ନା ଅଲିକ ଚକ୍ରବର୍ତ୍ତୀ, ନେତା ସିପିଆଇଏମ୍ଏଲ୍ର ରେଡ୍ ଷ୍ଟାର ଲିଡର। ପଶ୍ଚିମବଙ୍ଗ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଅଲିକର ନାଁରେ ରହିଛି ଅପରାଧର ଲମ୍ବା ତାଲିକା। ଦଙ୍ଗା, ବିସ୍ଫୋରକ, ବେଆଇନ ଅସ୍ତ୍ରଶସ୍ତ୍ର କାରବାର, ହତ୍ୟା ସହ ରାଷ୍ଟ୍ରଦ୍ରୋହ ଭଳି ସଙ୍ଗୀନ ମାମଲାର ଅଭିଯୋଗ ବି ରହିଛି ଅଲିକ ନାଁରେ। 70ରୁ ଅଧିକ ମାମଲାରେ ସମ୍ପୃକ୍ତ ଥିବା ଏହି ରେଡ୍ ଷ୍ଟାର ଲିଡରକୁ ହାତକଡ଼ି ପିନ୍ଧାଇଛି ପଶ୍ଚିମବଙ୍ଗ ପୁଲିସ। କମିଶନରେଟ୍ ପୁଲିସ ସହାୟତାରେ ପ୍ରାୟ ଦେଢ଼ ବର୍ଷ ପରେ ଏହି କୁଖ୍ୟାତ ଅପରାଧୀକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଗିରଫ କରାଯାଇଛି।
ସେମାନଙ୍କର ଜଣେ ଆକ୍ୟୁଜ୍ ଅଲିକ ଚକ୍ରବର୍ତ୍ତୀ, ଯିଏକି CPI ML red ଷ୍ଟାରର ପଲିଟ ବ୍ୟୁରୋ ମେମ୍ବର, ତାଙ୍କୁ ସେମାନେ ଟ୍ରାକ୍ କରିକି ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ତାଙ୍କୁ କାଲି ଗିରଫ କରାଯାଇଥିଲା ସନ୍ଧ୍ୟା ସମୟରେ। ଯାହା ଜଣାପଡ଼ୁଛି, ସେ ଏଠିକି ମେଡ଼ିକାଲ ଚେକଅପ୍ ପାଇଁ ଆସିଥିଲେ ଏବଂ ସେହି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି ଟ୍ରାନଜିଟ୍ ରିମାଣ୍ଡ ପାଇଁ। ଟ୍ରାନଜିଟ୍ ରିମାଣ୍ଡ ହେଲା ପରେ ତାଙ୍କୁ ପଶ୍ଚିମବଙ୍ଗ ନିଆଯିବ।
ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ଟିଏମସି ନେତା ବାବୁ ସୋନା ହତ୍ୟାକାଣ୍ଡରେ ଅଲିକର ସିଧାସଳଖ ସମ୍ପୃକ୍ତି ଅଭିଯୋଗରେ ଗିରଫ କରିଛି ପୁଲିସ। ଭୁବନେଶ୍ୱର କୋର୍ଟରେ ହାଜର ହେବା ପରେ ଅଲିକକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇ ପଶ୍ଚିମବଙ୍ଗ ପୁଲିସ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ବିଶେଷ କରି ଭାଙ୍ଗୋର ପାୱାର ଗ୍ରିଡ୍କୁ ନେଇ ଚାଲିଥିବା ବିବାଦରେ ଅଲିକର ସମ୍ପୃକ୍ତି ଥିବାରୁ ଏହି ମାମଲା ପୁଲିସର ଫୋକସ୍ରେ ରହିଛି। ତେବେ ଅଲିକର ମାଓବାଦୀ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ମାଓବାଦୀ ନୁହନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି।
ऐसे नहीं, माओवादी का कोई बात नहीं है। हम लोग रजिस्टर्ड पार्टी है, CPIML red star. हम हूँ, ट्रीटमेंट के लिए आए।
ପଶ୍ଚିମବଙ୍ଗ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଥିବା ଜଣେ ଅପରାଧୀ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବେଧଡ଼କ ଆସି ରହିବା ଓ ଅନାୟାସରେ ଚିକିତ୍ସିତ ହେବା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପ୍ରତି ଏକ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।